ବନ୍ତ ବ୍ଲକ ଅନ୍ତର୍ଗତ ପାନପଦିରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ। ଏହା 11ତମ ମା ତାରିଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ କମିଟି ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଆଜିର ମୁଖ୍ୟ ଅତିଥି ଭାବେ ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ବରିଷ୍ଠ ଆଇନଜୀବୀ ପରମେଶ୍ୱର ବାରିକ, ରାମଚନ୍ଦ୍ରପୁର ପୂର୍ବତନ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ରାଉତ, ରାମଚନ୍ଦ୍ରପୁର ସରପଞ୍ଚ ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ, ବରିଷ୍ଠ ଶିକ୍ଷାବିତ୍ ପଦ୍ମଲାଭ ସାର୍ ଯୋଗ ଦେଇଥିଲେ। ଆଜିର ଫାଇନାଲ ମ୍ୟାଚ୍ଟିକୁ ଚେଞ୍ଜର ସୋସ୍ ଏବଂ ବୋଡକପାଟଣା ମଧ୍ୟରେ ଖେଳ ହୋଇଥିଲା। ପ୍ରଥମେ ଟସ୍ ଜିତି ବୋଡକପାଟଣା ଟିମ୍ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ବୋଡକପାଟଣା 15 ଓଭର ପରି ସମାପ୍ତି ସୁଦ୍ଧା 9 ୱିକେଟ୍ ହରାଇ 86 ରନ୍ କରିଥିଲେ। ଦ୍ୱିତୀୟ ଇନିଂସରେ 6 ୱିକେଟ୍ ହରାଇ ଚିକୁ ଚେଞ୍ଜର ବିଜୟ ହୋଇଥିଲେ। Man of the match Montu, man of the series Silu, best batsman Prafulla, best bowler Sushil. ଆଜିର ମ୍ୟାଚ୍ରେ ଅମ୍ପାୟାର ଆଲୋକ ଧଳ, ଜିତେନ୍ଦ୍ର ରାଉତ ଖେଳକୁ ପରିଚାଳନା କରିଥିଲେ। ଭାଷ୍ୟକାର ଦୀପକ କୁମାର ଦାସ। ମା ତାରିଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ କମିଟିର ସଦସ୍ୟ ମାନସରଞ୍ଜନ ବାରିକ, ଜ୍ୟୋତିରଞ୍ଜନ ବାରିକ, ଜଗନ୍ନାଥ ବାରିକ, ଗଣେଶ ବେହେରା, ରଶ୍ମିରଞ୍ଜନ, ଦୀପକ, କିରଣ, ରଘୁ, ବାପୁନ, ଆଲୋକ, ଅମରେନ୍ଦ୍ର ପ୍ରକାଶ ସହଯୋଗ କରିଥିଲେ। ବନ୍ତ ବ୍ଲକରୁ ଶେଖ ଗୁଲଫାନଙ୍କ report, The Republic Odisha 24 News.
Cricket tournament ପାନପଦି ଆନୁକୂଲ୍ୟରେ ଯେଉଁ ଅନୁଷ୍ଠିତ ହେଉଛି, ସେଥିରେ ମୁଁ ସଭାପତି ଅଛି। ମୋ ସାନ ଭାଇ ଯିଏ ଜ୍ୟୋତିରଞ୍ଜନ ବାରିକ, ସେ ଖେଳଟିକୁ ଅନୁଷ୍ଠିତ କରନ୍ତି। ସେ ଏବେ ବାହାରେ ରହୁଛନ୍ତି ବୋଲି କରିପାରିଲେ ନାହିଁ। ଆଉ ତେଣୁ ମୁଁ ପ୍ରଥମେ ତ ସମସ୍ତଙ୍କୁ, ଆମର ମିଡ଼ିଆ ଭାଇ ଏବଂ ଆମର ଯେଉଁ ଗେଷ୍ଟ ଆସିଥିଲେ ଆଜି, ଆମ ବନ୍ତ ବ୍ଲକ ଚେୟାରମ୍ୟାନ୍ ଅଛନ୍ତି ମନୋରଞ୍ଜନ ଘଡ଼େଇ ଆଉ ବରିଷ୍ଠ ଆଇନଜୀବୀ ପରେଶ୍ୱର ବାରିକ, ଆମର ପୂର୍ବତନ ସରପଞ୍ଚ ଯିଏକି ପୂର୍ଣ୍ଣଚନ୍ଦ୍ର ବାରିକ, ଏମିତି ସମସ୍ତେ ଆସି ଆମର ଖେଳଟିକୁ ଉତ୍ସାହିତ କରିଥିଲେ। ପିଲାମାନଙ୍କୁ ମଧ୍ୟ ତାଙ୍କ ଟ୍ରଫି ପ୍ରଦାନ କରିଥିଲେ। ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆମର ଏଇ ଖେଳ ଦୀର୍ଘ 11 ବର୍ଷ ଧରି ଜାରି ରହିଥିଲା। ଆଜି କୋଭିଡ଼ ପାଇଁ ଗୋଟିଏ ବର୍ଷ ବନ୍ଦ ରହିଛି। ଆଉ କିନ୍ତୁ ଏଇ ପଡ଼ିଆଟି ଆମର କିଛି ନଥିଲା, କେବଳ ବିଲ ଥିଲା। ସେ ବିଲକୁ ଆମେ ଏଇ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଆମେ ଆଜି ଏତେ ବଡ଼ ପଡ଼ିଆରେ ପରିଣତ କରିପାରିଛୁ। ଯାହା ହଉ, ଏଇ ଛୋଟ ବଡ଼ ଜ୍ୟୋତିରଞ୍ଜନ ବାରିକ, ଏଇ ଯେଉଁ ସ୍ମୃତିରଞ୍ଜନ ବାରିକ, ଉପେନ୍ଦ୍ର ବାରିକ, ଜଗନ୍ନାଥ ବାରିକ, ଏମିତି ସମସ୍ତଙ୍କର ପ୍ରୟାସରେ ଆମେ ଏଠି ଖେଳଟି ଜାରି ରଖିଛୁ। ଏଇ ଯେଉଁ ଟୁର୍ଣ୍ଣାମେଣ୍ଟଟି ଆମର 8 ଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ। ଆମର ଏଇ ଏପଟୁ ଭଦ୍ରକ, କେଉଁଝର ଆଉ ଯାଜପୁର, ବାଲେଶ୍ୱର ସବୁ ଡିଷ୍ଟ୍ରିକ୍ଟରୁ ଆସିକି ପିଲାଟି ଖେଳି ଯାଇଛନ୍ତି। ବହୁତ ଉନ୍ନତ ଧରଣର ଖେଳ ହୁଏ। ଆଜି କେବଳ ଖେଳ ପାଇଁ ଖରା ପାଇଁ ଟିକେ ମାନେ ଖେଳର ଜୋସ୍ ପିଲାମାନଙ୍କର କମିଯାଇଥିଲା, ସେଇଟା ମୁଁ ଯାହା ଲକ୍ଷ୍ୟ କରୁଥିଲି। କିନ୍ତୁ ଭଲ ଖେଳ ହୁଏ ସବୁ ବର୍ଷ। ଆଜି ବି ଭଲ ଖେଳ ହୋଇଛି। ଲାଷ୍ଟ ପର୍ଯ୍ୟନ୍ତ ଯେତେବେଳେ ଖରା କମିଗଲା, ଭଲ ବି ପିଲାମାନେ ଖେଳିଥିଲେ। ଏଥିରେ 8 ଗୋଟି ଟିମ୍ ଆମର ଅଂଶଗ୍ରହଣ କରିଥିଲେ, ଯିଏକି ଆମର ବରପଦି, ବଡ଼ଚିକୟା, ଏପଟୁ ସୋସ, ବୋଡ଼କପାଟଣା ଆଉ ଜିଣା ଟିମ୍, ଏମିତି 8 ଗୋଟି ଟିମ୍ ଥିଲେ। ତା ମଧ୍ୟରେ ସମସ୍ତଙ୍କ ମଧ୍ୟରେ ଆଜି ଫାଇନାଲରେ ପ୍ରବେଶ କରିଥିଲେ ବୋଡ଼କପାଟଣା ଆଉ ଚିକୁ ଚେଞ୍ଜର ସୋସ। ଏହା ମଧ୍ୟରେ ଚିକୁ ଚେଞ୍ଜର ସୋସ ଯାହା ବିଜୟ ଲାଭ କରିଛି। ଆଉ ପ୍ରଥମେ ତ ବ୍ୟାଟିଂ କରିଥିଲା ବୋଡ଼କପାଟଣା। ସେ 15 ଓଭରରେ ତ 87 ରନ୍ର ଟାର୍ଗେଟ୍ ଦେଇଥିଲେ ବୋଡ଼କପାଟଣାକୁ, ସେମାନେ ତାକୁ ଚେସ୍ କରିଦେଇଥିଲେ। ଏମିତି ଶାନ୍ତି ଶୃଙ୍ଖଳା ସହିତ ଆଜି ଆମର ଖେଳଟି ଶେଷ ହୋଇଛି। ଏତିକି ଆମେ ଧନ୍ୟବାଦ।
ପୂର୍ବତନ ସରପଞ୍ଚ, ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ ତଥା ଅବସରପ୍ରାପ୍ତ ହାଇସ୍କୁଲ ଶିକ୍ଷକ। ଏ ଖେଳ ଆଜି ଭାରି ରୋମାଞ୍ଚକର ଥିଲା। ଏଇ ମନୋରମ ସନ୍ଧ୍ୟାରେ ରୋମାଞ୍ଚକର ମ୍ୟାଚ୍ ଆମମାନଙ୍କୁ ବହୁତ ଉତ୍ଫୁଲ୍ଲିତ କରିଛି, ଆନନ୍ଦିତ କରିଛି।
ଏ ମାନ
ହାର ଜିତ ଭିତରେ ଜଣେ ହାରେ, ଜଣେ ଜିତେ।
ନା, ଡାକି ଟିମ୍।
ଏଟାର କିଛି ଅସୁବିଧା ନାହିଁ। ଏ ଯେଉଁ ପଡ଼ିଆ ସମ୍ବନ୍ଧରେ ଖେଳ ତ ନିଶ୍ଚିତ ଭଲ ହେଇଛି, ଏ କଥା କହିବାକୁ ଅସ୍ୱୀକାର କରିବିନି। କିନ୍ତୁ ଏ ଯେଉଁ ପଡ଼ିଆ, ଏ ପଡ଼ିଆର ପଞ୍ଚାୟତ ତରଫରୁ 2 ଲକ୍ଷ ଟଙ୍କା SFC ଫଣ୍ଡରୁ ପ୍ରଦାନ କରାଯାଇଛି। ନିଶ୍ଚିତ ଭାବରେ ଆଗାମୀ ବର୍ଷ ପାଇଁ ଏ ପଡ଼ିଆ ସୁନ୍ଦର ପଡ଼ିଆ ଭାବରେ ପରିଣତ ହେବ। ଏବଂ ଏ ଅବସରରେ ମୁଁ ଅନୁରୋଧ କରିବି ଆମର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋରଞ୍ଜନ ଘଡ଼େଇଙ୍କୁ, ସେ ନିଶ୍ଚିତ ଭାବରେ ସେ ମୁକ୍ତ କଣ୍ଠ ସେ ସ୍ୱୀକାର କରିଛନ୍ତି, ମୁକ୍ତ କଣ୍ଠରେ ସେ କିଛି ସାହାଯ୍ୟ କଲେ ପଡ଼ିଆ ଆହୁରି ଦ୍ୱିଗୁଣିତ ସୁନ୍ଦର ହୋଇପାରିବ। ଏଇ ବକ୍ତବ୍ୟ।
ମୋ ନାଁ ପରମେଶ୍ୱର ବାରିକ, ବନ୍ତ ପଞ୍ଚାୟତର ସମିତି ସଭ୍ୟ। ଦେଖନ୍ତୁ, ଏଇ ଯେଉଁ ଗାଁ ଗହଳିରେ ଖେଳ ଅନୁଷ୍ଠିତ ହୁଏ, ଏ ହେଉଛି ଗୋଟେ ସମ୍ପର୍କର ମାଧ୍ୟମ। ଆଜିକା ଦିନରେ IPL ହେଉ କି ଯେକୌଣସି ଖେଳ ହେଉ, ଗୋଟିଏ ପଟରେ ତାକୁ ବିଜନେସ୍ ଆକାରରେ ନେଉଥିଲା ବେଳେ ଆମେ ଆଗରୁ ଯେଉଁ ଖେଳ ମାଧ୍ୟମରେ ସମ୍ପର୍କ ତିଆରି କରୁ ଏବଂ ସୁବାତାବରଣ ତିଆରି କରୁ, ଗାଁ ଗହଳିର ପିଲାମାନଙ୍କୁ ଶାରୀରିକ ଅଭିବୃଦ୍ଧି ସୃଷ୍ଟି କରେ, ଆଜିକା ଦିନରେ ସେ ଯେଉଁ ପ୍ରଥା କମି କମି ଯାଉଛି।
ତେଣୁ ପାନପତି ଗ୍ରାମର ଏ ଯେଉଁ ଉଦ୍ୟମ ଦୀର୍ଘ ଦିନ ଧରି ଜାରି ରଖିଛନ୍ତି ଏବଂ ଗାଁ ଟିମ୍କୁ ନେଇ, ପାଖ ଗାଁ ଟିମ୍କୁ ନେଇ ଯେଉଁ ଖେଳ କରୁଛନ୍ତି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଗୋଟିଏ ପଟରେ ଖେଳକୁ ବେପାର ଆକାରରେ ପରିଗଣିତ କରୁଥିଲା ବେଳେ ଅନ୍ୟ ପଟରେ ଯେତେବେଳେ ଗାଁ ଗହଳିର ଖେଳ ଅନୁଷ୍ଠିତ ହୁଏ, ସେଠି ଗାଁ ଗାଁ ପ୍ରତି ସମ୍ପର୍କର ଅଭିବୃଦ୍ଧି ହୁଏ ଏବଂ କେଉଁ ଦୂର ଗାଁରୁ ଲୋକ ଏଠିକି ଆସିଲେ ଏମାନଙ୍କ ଭିତରେ ଗୋଟେ ସୁସ୍ଥ ବାତାବରଣ ତିଆରି ହୁଏ, ଗାଁର ଏକତା ବୃଦ୍ଧି ହୁଏ ଏବଂ ତା ସଙ୍ଗେ ସଙ୍ଗେ ଯେଉଁ ପିଲାମାନେ ଖେଳନ୍ତି ଏବଂ ଖେଳକୁ ସହଯୋଗ କରନ୍ତି, ସେମାନଙ୍କର ଶାରୀରିକ ମାନସିକ ଅଭିବୃଦ୍ଧି ହୁଏ, ଯାହା ସମାଜ ପାଇଁ ଏକାନ୍ତ କାମ୍ୟ। ସେ କଥା ପାନପତି ଗ୍ରାମର ଲୋକ କରିଥିବାରୁ ଆମ ତରଫରୁ, ଚେୟାରମ୍ୟାନଙ୍କ ତରଫରୁ, ପୂର୍ବତନ ସରପଞ୍ଚଙ୍କ ତରଫରୁ ଆମେ ତାଙ୍କୁ ଅଭିନନ୍ଦନ ଜଣାଉଛୁ ଏବଂ ଏଇ କଥା ଆଶା କରୁଛୁ ଏଇଭଳି ଏ ଖେଳ ସବୁଦିନ ପାଇଁ ଚାଲିଥାଉ। ଯାହା ଆମମାନଙ୍କ ଦ୍ୱାରା ସାହାଯ୍ୟ ସହଯୋଗ ଆମେ ତାଙ୍କୁ ସର୍ବଦା କରିଆସୁଥିବୁ, ଏହା ଆମର।